Happy birthday to you. କେମିତି ଲାଗିଲା ତୋତେ କହ? ଖୁସି ଖୁସି ତ? ସିରିୟସଲି ତୁ ଖୁସି ତ? ତ ଭଉଣୀର ଆଜି ସରପ୍ରାଇଜ୍ ତୋତେ କେମିତି ଲାଗିଲା? ୟେସ୍, ଆଉ ଗୋଟେ ସାଥ ଦେଇଛି, ଆଉ ଜଣେ ସରପ୍ରାଇଜ ଇଏ ବି ଦେଇଛି, ମୋତେ ସାଥ ଦେଇଛି। ହାଇ, ନମସ୍କାର, ମୁଁ ହେଉଛି କୁନୁ ରାଉତ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ବହୁତ ସ୍ପେଶାଲ ଡେ ଗୋଟେ ମୋ ପାଇଁ ଆଉ ମୋ ଦିଦି ପାଇଁ, କାହିଁକି ନା ତାର ଆଜି ହେଉଛି ଜନ୍ମଦିନ। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ପଲ୍ଲବୀ ଆଉ ଶୋଭା ଦିଦି, ମୁଁ। ହାପି ବର୍ଥଡେ ଦିଦି।
Thank you so much.
ଆମେ ଏବେ ଅଛୁ।
ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ତମେ ଦୁଇଟା ଯାକ ମୋତେ ଆଗରୁ ବହୁତ ଦିନ ଆଗରୁ କହିଥିଲ କି ଆଜିକା ଡେଟ୍ରେ 6, ମାନେ 6ଟା ବେଳେ ରେଡ଼ି ହେବା ପାଇଁ। ତ ହେଉଛି ଯାହା ହଉ, ଫାଇନାଲି ଆଜି ମୋ ଝିଅର ଆଜି ବର୍ଥଡେ, ମାନେ ବର୍ଥଡେ ମାନେ ଆକ୍ଚୁଆଲି ମାଆର ବର୍ଥଡେ କି ଝିଅର ବର୍ଥଡେ ମୁଁ ଜାଣିନି, କିନ୍ତୁ ସିଏ ସଜବାଜ ହେଇକି ଯେତିକି ଆଇଛି, ମୋତେ ଲାଗୁଛି ଝିଅର ବର୍ଥଡେ। ତ ଅବଭିୟସଲି ଠିକ୍ ଅଛି, ଛୁଆ ସବୁବେଳେ ମାଆଙ୍କ ପାଖରେ ସବୁବେଳେ ଛୁଆ ତ ସେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ହେଉଛି ଏଇ ଓଡ଼ିଆ ହିରୋଇନଙ୍କ ସାଙ୍ଗରେ ତାକୁ ମୁଁ କେବେ ତୁଳନା କରିବିନି, କାହିଁକିନା ସେ ଏଠିକାର ହିରୋଇନ୍ ନୁହଁ, ସେ ହଲିଉଡ଼।
ଓକେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କେଉଁଠି? ଫିଲ୍ମି ଫୁଡ଼ରେ। ଚାଲ, ଆମେ ଏଠି ଟିକେ କିଛି, ଆଜି ତ ସାଧା ବାରି ଅଛି, 6 ତାରିଖ, ମାର୍ଚ୍ଚ 6ରେ ହେଉଛି ଦିଦିର ଜନ୍ମଦିନ। ସେଥିପାଇଁ ମୁଁ ତା ପାଇଁ ଗୋଟେ ସରପ୍ରାଇଜ୍ ରଖିଥିଲି, ଆଜି ନେଇକି ଏଠିକି ଆସିଲି। ତା ମନଟା ଟିକେ ଖୁସି କରିଦେବା, ଖାଇଦଉ, ଖାଇବେ। ତ ମନ କେତେ ଖୁସି ଆଜି ଅଛି ତ?
ଖୁସି ଅଛି, ମାନେ ଏତେ ସୁନ୍ଦର ସବୁ କରିଛ ମୋ ପାଇଁ ଆଉ ବହୁତ ଭଲ ଲାଗୁଛି। କିନ୍ତୁ ମୁଁ ବହୁତ ମିସ୍
ପନିର and mushroom
ମନେ ବି ପଡୁଛି।
ନିହାତି ଭାବେ, କାହିଁକି ନା ଆଜି ଯେଉଁ ଜିନିଷ ଆମେ କରୁଛୁ, ସେଇ ଜିନିଷଟା ସେ ରାତି 12ଟାରୁ ଅପା ହିଁ କରିଦେଇଥିଲେ, ରାଜଶ୍ରୀ ଅପା। ସେ ତ ଆଜି ଆମ ଗହଣରେ ନାହାନ୍ତି। ଠିକ୍ ଅଛି, ଆମେ ଏଇଠି ତାଙ୍କ ନାଁ ନେଇକି ଆମେ କେକ୍ କଟିଂ କରିସାରିଲୁଣି ଅବଶ୍ୟ, ଦେଖିପାରୁଥିବେ। ଖାଇଚାଲ, ଖାଇଚାଲ। ଅନା, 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 ସେ କ'ଣ ହଉଛି ଟିକେ ଅନା। ପଲ୍ଲବୀ, ପଲ୍ଲବୀ, ଖାଉଛୁ ଖାଉଛୁ? କେକ୍ଟା କାଟିବ, ସେ ଖାଇବୁ ତୁ ନା? କି ଖୁସି ମୋ ଛୁଆ ଆଇଲୁ ବୋପାଲୋ। ଦେଖିବା କେମିତି ସଜା ହେଇଛି, ଟିକେ ଦେଖିଦେବା। ଦିଦି ପାଇଁ ସ୍ପେଶାଲ ସଜା ହେଇଛି ଏଠି। ଗଲା, କେକ୍ କଟିଂ ସରିଗଲା। ଏବେ ଆମେ ଖାଇବା ଅର୍ଡ଼ର ଦେଇଦେଇଛୁ, ଖାଇବୁ। ମୋ ଦିଦି ମନ ବହୁତ ଖୁସି, ତା ଖୁସି ପାଇଁ ଏଇଟା କିଛି ବି ନୁହଁ, ଅଳ୍ପ ଟିକେ ନାକୁରୁ ବାସ୍। ତୁ ଖୁସି ତ ସତରେ? ହଁ, କିଛି ଶୁଣୁନି।
ମୁଁ ତ ରାତି କାଲି 4ଟାରେ ଶୋଇଛି, ଫାଇନାଲି ଆଜି ପୁଣି 10ଟା ଉଠିଲା ପରେ ଏପର୍ଯ୍ୟନ୍ତ ମୋ ଫୋନ୍ର ଚାର୍ଜ ନାହିଁ।
ରାତିରେ ଯୋଉ କେକ୍ଟା କରିକି ଦେଇଥିଲି ତୋ ପାଇଁ ସୁଜିରେ, ସେଟା କେମିତି ଲାଗିଥିଲା?
ବହୁତ ଭଲ ଥିଲା।
ରେଡ଼ି, ଖା, ଆଉ ଆସୁଛି, ଖାଇବୁ।
ବର୍ଥଡେ ପାଇଁ ଆସିଗଲା, ସେ ଖାଇବାରେ ବିଜି ଅଛି। ତାପରେ ୟାକୁ ସାରିବ, ତାପରେ ଆଗକୁ କ'ଣ ଆସୁଛି ଦେଖିବା। ବାସ୍, ସେଠୁ ଆସିଲା ପରେ ଭାଉଜ ଡାକିଲେ ତାଙ୍କ ଘରକୁ। ତାଙ୍କ ଘରେ ପୁଣି ବିରିୟାନୀ ହେଇଥିଲା, କେକ୍ ଫେକ୍ କଟାଗଲା, ପୁଣି ଡ୍ରେସ୍ ଫ୍ରେସ୍ ଆସିଲା, ପୁରା ମଜାମସ୍ତି ଘର ଫ୍ୟାମିଲି ସବୁ କଲୁ।
ବାସ୍, ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ମୋ ଦିଦିକି ଆଶୀର୍ବାଦ କର, ସେ ଯେମିତି ଭଲରେ ରହୁ।